ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ତ୍ରିଭୁଜର ଧର୍ମ, ଯେଉଁଟାକି ଆମର ଅଭ୍ୟାସ କାର୍ଯ୍ୟ 7.1କୁ ଆମେ କରିବା, 7.1କୁ ଆମେ କରିବାକୁ ଯାଉଛେ। ତ ଏଠି ଆମକୁ ତ୍ରିଭୁଜ ଆମେ ଜାଣିଛେ, ତ୍ରିଭୁଜ ହେଉଛି ଆମର ତିନି ପ୍ରକାର, ବାହୁ ଅନୁସାରେ ତିନି ପ୍ରକାର, କୋଣ ଅନୁସାରେ ମଧ୍ୟ ତିନି ପ୍ରକାରର। କ'ଣ କ'ଣ ନା ସମବାହୁ, ସମଦ୍ୱିବାହୁ, ବିଷମବାହୁ। ଇଏ ହେଉଛି ବାହୁ ଅନୁସାରେ। କୋଣ ଅନୁସାରେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ତ ଏଇଭଳିଆ ଭାବରେ ଆମର ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଆଉ କୋଣ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାର। ଏଠି ମୁଁ କହିବାକୁ ଚାହୁଁଛି, ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ ଥାଏ, ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ, ତିନୋଟି ମଧ୍ୟମା ମଧ୍ୟ ଥାଏ। ଆଉ ତିନୋଟି ମଧ୍ୟମା ଯଦି ଗୋଟେ ବିନ୍ଦୁରେ ସମ ଜଏଣ୍ଟ କରୁଛନ୍ତି, ତା ମାନେ ସେଇଟା ହେଉଛି ତାକୁ କ'ଣ କୁହାଯିବ? ଭର କେନ୍ଦ୍ର ବୋଲି କୁହାଯିବ। ତ ଏଠି ଆମର ପ୍ରଶ୍ନ ସେତେ ଜଟିଳ ନାହିଁ, କିନ୍ତୁ ଆମକୁ ଏଠି ଆମେ କ'ଣ କରିବା? ଚିତ୍ର ଦେଖିକି କରିବା। ତ ପ୍ରଥମେ ଦେଇଛି PQR ତ୍ରିଭୁଜ। ତ ଗୋଟେ PQR ତ୍ରିଭୁଜ ଅଙ୍କନ କରିଦେବା। PQR ତ୍ରିଭୁଜ ଯଦି ଅଙ୍କନ କରିସାରିଲି, ସେ କହିଲା QR, ଏଇଟା ହେଉଛି QR, ତା ସମ୍ମୁଖୀନ କୋଣ, ତା ସମ୍ମୁଖୀନ ମାନେ ତା ସାମ୍ନାରେ କୋଉ କୋଣଟା ଅବସ୍ଥିତ? ତ ଏଇ କୋଣଟା ଅବସ୍ଥିତ, ଯୋଉଟାକି ହେଉଛି P କୋଣ। ତାହେଲେ ମୁଁ ଏଠି ଲେଖିଦେବି କ'ଣ? P କୋଣ। ବୁଝିପାରିଲେ? ସେମିତି ଦ୍ୱିତୀୟ ପ୍ରଶ୍ନ ଦେଲା କ'ଣ? ଦ୍ୱିତୀୟ ପ୍ରଶ୍ନ ଦେଇଛି DEF ତ୍ରିଭୁଜରେ, ଏଇଟାକୁ ମୁଁ DEF କରିଦେଉଛି। DEF ତ୍ରିଭୁଜରେ E ର ସମ୍ମୁଖୀନ ବାହୁ, ଇ କୋଣର ସମ୍ମୁଖୀନ ବାହୁ, ଏଇ ଯୋଉ କୋଣଟା ଅଛି ତା ସାମ୍ନାରେ ଗୋଟେ ବାହୁ ଅଛି, ତା ବାହୁ ନାଁ କ'ଣ ନା DF। ତ DF ବାହୁ, ତ ବାହୁର ଉପରେ କ'ଣ ଦିଆଯାଏ? ଗୋଟେ ରେଖାଖଣ୍ଡ ଚିହ୍ନ ଦିଆଯାଏ, ଯାହାଫଳରେ କି ତାକୁ ବାହୁ ବୋଲି ଜାଣନ୍ତି। ଏଠି କୋଣର ଚିହ୍ନ ଦିଆଯାଇଛି, ଏଠି ବାହୁର ଚିହ୍ନ ଦିଆଯାଇଛି। ତାପରେ KLMN ତ୍ରିଭୁଜରେ, ବର୍ତ୍ତମାନ ଏଇଟା KLMN କରିବ, KLM ତ୍ରିଭୁଜ କରିଦେଲି। ତ ଏଠି M ର ଶୀର୍ଷ, M ଶୀର୍ଷର ସମ୍ମୁଖୀନ ବାହୁ, ଏଇଟା ହେଉଛି ଶୀର୍ଷ, କେଟା ଶୀର୍ଷ, ଏଇଟା ଶୀର୍ଷ, ଏମଟା ଶୀର୍ଷ। ତ ୟାର ସମ୍ମୁଖୀନ ବାହୁ କିଏ ନା KL ହେଉଛି ସମ୍ମୁଖୀନ ବାହୁ। ତ KL ହେଉଛି ସମ୍ମୁଖୀନ ବାହୁ। ଏ ଥିଲା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏଇଭଳିଆ ଭାବରେ ତମେ ଚିତ୍ରକୁ ଅଙ୍କନ କରିବ ଆଉ ବହୁତ ସହଜ ତରିକାରେ ତମେ କରିପାରିବ, ଯାହାଫଳରେ ତମ ମାର୍କ ବହୁତ ଅଧିକ ରହିବ। ଏବେ ଦେଖିବା ଆମେ 2 ନମ୍ବର। 2 ନମ୍ବର ଗୋଟେ ଆହୁରି ବଢ଼ିଆ କୋଶ୍ଚିନ୍ଟା ଦେଇଛି, ଯେଉଁଟାକି ଆମକୁ କ'ଣ କହିଛି ନା ଆମକୁ ଏଠି କହିଛି ଛଅଟା ତ୍ରିଭୁଜ ଦେଇଛି। ସେ ଛଅଟା ତ୍ରିଭୁଜର କୋଉଟାରେ ବାହୁ ଦେଇଛି, କୋଉଟାରେ ବାହୁ ଦେଇଛି, କୋଉଟାରେ କୋଣ ଦେଇଛି, ଏଭଳିଆ ଭାବରେ ଛଅଟା ତ୍ରିଭୁଜ ଦେଇଛି। ଯେଉଁଟାକି ମୁଁ ତମକୁ କହିଥିଲି, ପ୍ରଥମରୁ କହିଥିଲି କ'ଣ ନା ଆମର ତିନିଟା ବାହୁ ଅନୁସାରେ ତିନି ପ୍ରକାର ତ୍ରିଭୁଜ, କୋଣ ଅନୁସାରେ ମଧ୍ୟ ତିନି ପ୍ରକାର ତ୍ରିଭୁଜ, ସମବାହୁ, ବିଷମବାହୁ, ଆଉ ଗୋଟେ ହେଲା ସମଦ୍ୱିବାହୁ। ଆଉ ଲାଷ୍ଟକୁ ମୁଁ କହୁଛି ଏଇ ଯୋଉ କୋଣ ଉପରେ ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣୀ, ଆଉ ଗୋଟେ ହେଲା ସ୍ଥୂଳକୋଣୀ। ତ ଏଇଭଳିଆ ଭାବରେ ବର୍ତ୍ତମାନ ଦେଖନ୍ତୁ, 4, 5, 7 ତିନିଟାକ ବାହୁ ଅସମାନ। ଯାହାର ତିନି ବାହୁ ଅସମାନ ତାକୁ କ'ଣ କୁହନ୍ତି? ବିଷମବାହୁ ତ୍ରିଭୁଜ। ତା ୟା ନାଁ ହେଉଛି କ'ଣ? ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସେମିତି 6, 6, 4 ଦିଟା ବାହୁ ସମାନ, ଦିଟା ବାହୁ ସମାନ ହେଲେ ଏଟା କୋଉ ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ସେମିତି ଗୋଟାଏ କୋଣ 90 ଡିଗ୍ରୀ, ଯେଉଁ ତ୍ରିଭୁଜର ଗୋଟାଏ କୋଣ 90 ଡିଗ୍ରୀ ତାକୁ ଆମେ କ'ଣ କହିଥାଉ ନା ସମକୋଣୀ ତ୍ରିଭୁଜ କହିଥାଉ। ତାହେଲେ ଏଠି ଏଇଟା କ'ଣ ହେଇଯିବ ନା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାପରେ 5, 5, 5 ବାହୁ ତିନିଟାକ ଯଦି ସମାନ ତାକୁ କ'ଣ କହିବା ନା ସମବାହୁ ତ୍ରିଭୁଜ କହିବା। କ'ଣ କହିବା ନା ସମବାହୁ ତ୍ରିଭୁଜ। ସେମିତି ଗୋଟାଏ କୋଣର ପରିମାଣ ଯଦି ଗୋଟାଏ କୋଣ ହେଉଛି ସ୍ଥୂଳକୋଣୀ ହେଇଥାଏ, ତାହେଲେ ଏଇଟା କୋଉ କୋଣ ତ୍ରିଭୁଜ ନା ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଏଇଟା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତାପରେ 65, 54, 61 ତିନିଟା ଏକ କୋଣ ହେଉଛି 90 ଡିଗ୍ରୀରୁ କମ୍। ଯଦି ତିନିଟା କୋଣ 90 ଡିଗ୍ରୀରୁ କମ୍ ହେଇଥାଏ ତାହେଲେ ତାକୁ ସୂକ୍ଷ୍ମ କୋଣ କହିବା ବା ସୂକ୍ଷ୍ମକୋଣୀ ତ୍ରିଭୁଜ ଏଠି ହୋଇଥାଏ, ତାହେଲେ ଏଠି କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଏଇଭଳି ଭାବରେ ଆମେ ତ୍ରିଭୁଜକୁ ଆଇଡେଣ୍ଟିଫାଇ କରିପାରିବା, ଯାହାଫଳରେ କି କୋଉ ପ୍ରକାର ତ୍ରିଭୁଜ ଆମେ ତାକୁ ଜାଣିପାରିବା। ଏଇ ମେନ୍ କଥା ହେଉଛି, ଆମର ଯଦି ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି ତାହେଲେ ତ୍ରିଭୁଜର ଧର୍ମ ବିଷୟରେ ଆମେ ଯେକୌଣସି ପ୍ରଶ୍ନ ପଡ଼ିବ ଆମେ ତାକୁ ଆରାମସେ କରିପାରିବା। ସବୁଠି କହିଦେଉଛି, ଚିତ୍ର ଯଦି ଆପଣମାନେ କରିବେ ତାହେଲେ ବହୁତ ଭଲ ନମ୍ବର ରହିବ।